Hello my dear student, welcome to BPN Academy. ପିଲାମାନେ, ତମମାନଙ୍କର ମୁଁ ଏହା ଆଗରୁ 45ଟା କ୍ୱେଶ୍ଚିନ୍ ଅଲରେଡ଼ି ମ୍ୟାଥର କରିସାରିଛି। ତ ତମେ ଯଦି ତାକୁ ଦେଖିନ, ପ୍ରଥମେ ଦେଖିନେବ, ତାପରେ ଏଇଟା 45ରୁ ଆମେ ଆଗକୁ କରିବା। ଠିକ୍ ଅଛି। ଆଉ ପିଲାମାନେ, ଯେଉଁମାନେ ବି ପ୍ରଥମ ଥର ପାଇଁ ଆସିଛ, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିଦେବ ପିଲାମାନେ, ଆଉ ସମସ୍ତଙ୍କୁ ସେୟାର କରିଦେବ। ଆଉ ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ପିଲାମାନେ, ଆନୁଆଲ୍ ଏକ୍ଜାମ୍ର ପ୍ରାକ୍ଟିସ୍ ପାଇଁ ମୁଁ ନିଶ୍ଚିତ କ୍ୱେଶ୍ଚିନ୍ ନେଇକି ଆସିବି। ତ ବେଲ୍ ଆଇକନ୍କୁ ଅନ୍ କରିକି ରଖିବ। ଠିକ୍ ଅଛି। ତ ଦେଖ ପିଲାମାନେ, ତମମାନଙ୍କର 46 ନମ୍ବର ପ୍ରାକ୍ଟିସ୍ କରିବା ଆମେ। ଦେଖ କେମିତି କରିବ। ଏଇଟା କହିଛି, "How many triangle are there in the given below?" ମାନେ କହିଛି, ନିମ୍ନରେ କେତୋଟି ଚିତ୍ର ଦିଆଯାଇଛି, ସେଥିରେ କେତୋଟି ତ୍ରିଭୁଜ ଅଛି ଆମକୁ ବାଛିବାର ଅଛି। ତ୍ରିଭୁଜ କଥା କହିଲେ ପିଲାମାନେ, କେତୋଟି ଅଛି ତମର ଏଇଥିରେ ଦେଖିବ, ଗଣିବା ଯଦି। ଦେଖ, ଏଇଟା 32ଟି ଅଛି। କେତୋଟି ଅଛି ପିଲାମାନେ? 32ଟି ହେଲା ତ୍ରିଭୁଜ। ଦେଖ, ଏଇଠି ଗଣିବ, ଏଇଟା ହେଲା ଦୁଇ, ଗୋଟେରେ ଚାରି, ଚାରି, ଚାରି। ପ୍ରଥମେ ଚାରି, ଚାରି, ଚାରି କେତେ ହେଲା? ଏଇଥିରେ ଚାରି। ଦେଖିପାରୁଛ କେମିତି ଚାରି ହେଉଛି? ଠିକ ଅଛି। ଚାରି ଖାଲି ନୁହେଁ ପିଲାମାନେ, ଦେଖ କେମିତି ଗଣିବ, ମୁଁ ତୁମକୁ ଗୋଟେ ବତେଇ ଦଉଛି। ତମର ଦେଖ, ଏଇଟା ହେଲା ତମର ବକ୍ସ। ଠିକ ଅଛି। ଏଇଟା ହେଲା ଦୁଇ, ଏଇଟା ହେଲା ଦୁଇ, ଚାରି ହେଇଗଲା। କିନ୍ତୁ ପିଲାମାନେ, ଚାରି ନାହିଁ, ଏଇଟା କେତେ? ପାଞ୍ଚ, ଛଅ, ସାତ, ଆଠ। ତାମାନେ ଗୋଟେରେ ତମର ଆଠ ହେଉଛି। ତ କେତେଟା ଅଛି ଏମିତି? ଏକ, ଦୁଇ, ତିନିଟା। ତ ଆଠ ତିରି 24 ହେଲା ସେଇଟା। ପ୍ରଥମେ ସେତିକି 24 ହେଲା। ତାପରେ ପିଲାମାନେ ଦେଖ, ଏଇଠି ତମେ ଦେଖିବ, ତାପରେ ଏମିତି ଗୋଟେ ତ୍ରିଭୁଜ ହେଉଛି। ଦେଖ ଏଇଟା। ଠିକ ଅଛି। ଦେଖିପାରୁଛ ତମେ? ସେମିତି ଗୋଟେ ତ୍ରିଭୁଜ ତମମାନଙ୍କର ହଉଛି। କୋଉଟା? ଏଇଟା ଯୋଉ ତ୍ରିଭୁଜ ହଉଛି, ଏମିତି ହଉଛି। ଦେଖ, ଏଇଟା ତ୍ରିଭୁଜ ହଉଛି, ସେଇଟା ଗୋଟେ ଏକ, ଏମିତି ଗୋଟେ ଦୁଇ, ଫେର ଏମିତି ଗୋଟେ ତିନି। ଠିକ ଅଛି। ତାପରେ ତମର ଏମିତି ଗୋଟେ ହଉଛି। ଦେଖ, ପୁରା ଟୋଟାଲରେ ଗୋଟେ ହଉଛି ଚାରି। ଠିକ ଅଛି। ତ ଏମିତି ତମର କେତେଟା ହବ? 32ଟା ହେଇଯିବ ଏଟା। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଦିଆଯାଇଥିବା ନମ୍ବର କ୍ରମରେ ନିଖୋଜ ଶବ୍ଦ ଖୋଜନ୍ତୁ। ଏଇଥିରୁ ଯୋଉ ନିଖୋଜ ଶବ୍ଦ ଅଛି, ସେଇଟା ଆମେ ଦେଖିବା। ଠିକ ଅଛି। ତ ପ୍ରଥମେ ଦେଇଛି 1330, 700 ତମର 31। ଠିକ ଅଛି। ତ ଏଇ ଯୋଉ ସଂଖ୍ୟା ଦେଇଛି, ଏଇ ସଂଖ୍ୟାର ଆମର ଦେଖିବା ଯେ କ'ଣ ହବ ଆନ୍ସର। ତମର 126। କେତେ ହେବ ପିଲାମାନେ? 126 ହେବ ଆନ୍ସର। ତାପରେ ଦେଖ ପିଲାମାନେ, 48 ନମ୍ବର କରିବା। ଜେ, କେ, ଏଲ୍, ଏମ୍ ଏବଂ ଏନ୍ ହେଉଛି ପାଞ୍ଚଟି ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ପର୍ଯ୍ୟନ୍ତ, ପଢ଼ିବ ଏଇଟାକୁ, ପ୍ରତ୍ୟେକ ପର୍ଯ୍ୟନ୍ତ ଗୋଟିଏ ନିମ୍ନଲିଖିତ ସର୍ତ୍ତାବଳୀ ଉପରେ ଆଧାର କରି ସୋମବାର ଛୁଟି ଦିନ ନୁହେଁ, ମଙ୍ଗଳବାର ଯେ ପରିବେଷଣ କରାଯାଏ ନାହିଁ। ତ ଏମିତି ବହୁଟେ ତମକୁ ଡାଟା ଦେଇଛି। ଆଉ ସେଇ ଡାଟା ଅନୁସାରେ ତମର କହିଛି କ'ଣ ନା ଗୁରୁବାର କେଉଁ କାର୍ଯ୍ୟକ୍ରମ ପରିବେଷଣ କରାଯାଏ? ତ ଗୁରୁବାର କରାଯାଏ ପିଲାମାନେ ଏମ୍। ଠିକ ଅଛି। କାହା କରାଯାଏ? ଏମ୍ ର କରାଯାଏ। ବୁଝିପାରିଲ? ନେକ୍ସଟ ଦେଖିବା। ଦେଖ, ନିମ୍ନୋକ୍ତ ଚାରୋଟି ଯୋଡ଼ି ସର୍ତ୍ତ ଦିଆଯାଇଛି, ଅସାମଞ୍ଜସ୍ୟ ଯୋଡ଼ି ଖୋଜନ୍ତୁ। ଅସାମଞ୍ଜସ୍ୟ ଯୋଡ଼ି କୋଉଟା ପିଲାମାନେ? ଦେଖ, ଏଇଟା ହେଇଯିବ ତମର ସି, 53 ଆଉ 37। ଦେଖ, ଏଇ ଯୋଉ ନମ୍ବର ଅଛି, ଏଇଥିରେ ଯେତେ ବି ନମ୍ବର ଅଛି ପିଲାମାନେ, ଦେଖ, ତମର ସବୁଥିରୁ ଅଲଗା ନମ୍ବର କୋଉଟା ଅଛି? 53 ଆଉ 37 ସହିତ କୌଣସି ଲେନଦେନ ନାହିଁ। ଠିକ ଅଛି। ତାପରେ ଦେଖିବା ନେକ୍ସଟ ନମ୍ବର। ଦେଖ, ତାପରେ ଦେଇଛି ପିଲାମାନେ, ପାଞ୍ଚ ଜଣ ଯୁବକ ପି, କ୍ୟୁ, ଆର୍, ଏସ୍। କିଏ କିଏ ଅଛନ୍ତି? ପି ଅଛି, କ୍ୟୁ ଅଛି, ଆର୍ ଅଛି, ଏସ୍ ଅଛି ଆଉ ଟି ଅଛି। ଠିକ ଅଛି। ଏକ ପାର୍କରେ ବସିଛନ୍ତି। ପି, କ୍ୟୁ ଢେଙ୍କାନାଳରେ ହୋଇଥିବା ବେଳେ ବାକିମାନେ ଝାରସୁଗୁଡ଼ାରୁ ଆସିଛନ୍ତି। ଠିକ ଅଛି। ଏସ୍, ଟି ଲମ୍ବା ହୋଇଥିବା ବେଳେ ଅନ୍ୟମାନେ ଛୋଟ ଅଛନ୍ତି। ଏସ୍ ଆଉ ଟି ଲମ୍ବା। ଠିକ ଅଛି। ପି, ଆର୍ ଏବଂ ଏସ୍ ଝିଅ ହୋଇଥିବା ବେଳେ ପୁଅ, ଅନ୍ୟମାନେ ପୁଅ। ପି, ଆର୍, ଏସ୍ ଦେଖ ନା, ପି, ଆର୍ ଆଉ ଏସ୍ ଏମାନେ ହେଲେ ଝିଅ। ଠିକ ଅଛି। ଝାରସୁଗୁଡ଼ାର ଲମ୍ବା ଝିଅ କିଏ? କିଏ ଝାରସୁଗୁଡ଼ା ଲମ୍ବା ଝିଅ ପିଲାମାନେ? ଏଥିରୁ ତମେ କହିଲ ଦେଖିବା କିଏ? ଅବଭିୟସଲି ଏସ୍ ଅଛି, ଝିଅ ଗୋଟେ ହିଁ ଅଛି ଏସ୍, ତ ଏସ୍ ହେଇଯିବ ତମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ସୁରେଶ ଓ ସାହୁ ଉଭୟ ଭାଇ, ସୀତା ଓ ଶୁଭା ଉଭୟ ଭଉଣୀ। ସୁରେଶଙ୍କ ପୁଅ ହେଉଛନ୍ତି ଶୁଭ୍ରାଙ୍କ ଭାଇ। ସାହୁ ସୀତାଙ୍କ ସହ କିପରି ଜଡ଼ିତ? କିପରି ଜଡ଼ିତ ପିଲାମାନେ? ଏଇଟା ତାଙ୍କ ଦାଦା। ଠିକ ଅଛି। ନେକ୍ସଟ ଦେଖିବା। ଦିଆଯାଇଥିବା ସଂଖ୍ୟା ମଧ୍ୟରେ ଅସାମଞ୍ଜସ୍ୟ ଶବ୍ଦ ଖୋଜନ୍ତୁ। ଅସାମଞ୍ଜସ୍ୟ ଶବ୍ଦ ପିଲାମାନେ କୋଉଟା ଏ ଭିତରୁ? ଦେଖ, 52 ଯଦି ଦେଖିବ, 120 ଦେଖିବ ପିଲାମାନେ, 120 ସେ କାହାର ସ୍କୋୟାର ନୁହେଁ। ନଚେ 16 ତମର 4ର ସ୍କୋୟାର, 25 ତମର 5ର ସ୍କୋୟାର କି ନାଇଁ? ଆଉ ତମର 169 କାହାର? 13ର ସ୍କୋୟାର। ଏଇଟା ତମର 13ର ବର୍ଗ। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, find the missing term. Missing term ବାହାର କରିବା ଅଛି ପିଲାମାନେ। ଠିକ ଅଛି। ଏ ନମ୍ବର ପ୍ରଥମେ ମୁଁ କରିଦେଇଛି, ଦୁଇଥର ହେଇଯାଇଛି, ତମେ ଦେଖିନେବ ପ୍ରଥମେ କ'ଣ ହବ। ଫେର ବି ମୁଁ କହିଦେଉଛି। ଦେଖ, ତମର 53 ନମ୍ବର କ'ଣ ହେଇଯିବ? ଦେଖ, ଅପସନ୍ ଅଲଗା ଅଛି। ଏଇଟା 4, 14। ତ 144 କେତେ ହେବ ପିଲାମାନେ? 144 ତମର ହେଇଯିବ 124। ଠିକ ଅଛି, କେତେ ହେବ? 124। ନେକ୍ସଟ ଦେଖିବା। ଦେଖ, ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ କୁମାରୀ ପୂର୍ବ ଦିଗ ଆଡ଼କୁ, ପୂର୍ବ ଦିଗକୁ 20 ମିଟର ଯାଏ, ତାପରେ ତାର ଡାହାଣ ଆଡ଼କୁ ଓ 10 ମିଟର ଯାଆନ୍ତି। ପୁନଃ ତାଙ୍କ ଡାହାଣକୁ ବୁଲି 20 ମିଟର ଯାଏ, ତାଙ୍କ ବାମକୁ ବୁଲି 10 ମିଟର ଯାଆନ୍ତି, ଶେଷରେ ପୁନଃ ତାଙ୍କ ବାମକୁ ବୁଲି 20 ମିଟର ଯାଆନ୍ତି। କୁମାରୀ କେଉଁ ଦିଗରେ ପ୍ରାରମ୍ଭିକ ବିନ୍ଦୁରୁ ଦେଖାଯାଏ? ଠିକ ଅଛି, ତ ଏଇଟା କ'ଣ ହେବ ପିଲାମାନେ? ଏଇଟା ହେଇଯିବ ତମର 54 ନମ୍ବର କ'ଣ ହେବ? ଦକ୍ଷିଣ ପୂର୍ବ ଦିଗରୁ। ସି ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଖିବା। ଦେଖ, ନିମ୍ନରେ ଦିଆଯାଇଥିବା କ୍ରମିକ ନମ୍ବର ନିଖୋଜ ଶବ୍ଦ ଖୋଜନ୍ତୁ। Find the missing term in the number sequence given below. ତ କ'ଣ ଦେଇଛି ପିଲାମାନେ? 1.10, ତାପରେ ଦେଇଛି 1.5, ତ ବଢ଼ିଛି 0.5। ୟା ଭିତରେ କେତେ ଅଛି? 0.5। ତାପରେ କେତେ ଅଛି? ୱାନ୍ର ଅଛି 2.5 ହେଇଛି। ତାପରେ କେତେ ଅଛି ହେବ ପିଲାମାନେ? ଏଇଟା ବଢ଼ିଲା 1.5ର, 1.5ରେ ବଢ଼ିଲେ କେତେ ହେବ? 5 5 0 2 2 4, ତ କେତେ ହେବ? 4.0। କୋଉଠି ଅଛି ପିଲାମାନେ? ଅଛି କୋଉଠି? 4.0 ତ ନାହିଁ। କେତେ ଅଛି? 4.5 ଅଛି। ତ କ'ଣ ହେବ? 4.5। ଏଇଟା କେତେ ହେବ? ଏଇଟା ଦୁଇ, ଏଇଟା ହେଲା କେତେ ତମର? 1, 2, 3। ଏଇଟା ଏଇଠାରୁ 0.5 ବଢ଼ିଲା ନା, ଏଇଟା ବଢ଼ିବ କେତେ? 1। ଠିକ ଅଛି, ତ କେତେ ଆସିବ ତମମାନଙ୍କର? ଦେଖ, ଭଲସେ କରିବା। ଦେଖ, ଏଇଟା ପୁଣି ହେଇଛି କେତେ? 8.5। ଆଚ୍ଛା, ଏଇଟା 8.5 ହେଇଯାଇଛି ନାଇଁ କି? ତ ଏଇଟା ହେଇଯିବ, ଦେଖ ପିଲାମାନେ, 1.0ରୁ ଆସିଲା 1.5, ମାନେ ବଢ଼ିଲା କେତେ ତମର? 0.5। ଠିକ ଅଛି, ତାପରେ ବଢ଼ିଛି କେତେ? 2.5 ହେଇଯାଇଛି। ତ 2.5 ବଢ଼ିଛି ମାନେ କେତେ ବଢ଼ିବ ତମର? 2.5 ବଢ଼ିଛି ମାନେ କେତେ ବଢ଼ିଲା? ଏଇଟା 1ର ଇନକ୍ରିଜ୍ ହେଇଛି। ତାପରେ କେତେ ଇନକ୍ରିଜ୍ ହେବ? ତାପରେ କେତେ ଇନକ୍ରିଜ୍ ହେବ ପିଲାମାନେ? ଦେଖ, ତାପରେ ତମର ଇନକ୍ରିଜ୍ ହେବ ଏଇଠି 2.5ର। ତ 2.5ର ଇନକ୍ରିଜ୍ ହେଲେ କେତେ ହେବ? 5 ହେବ ଏଇଟା। ଏଇଟା ନେକ୍ସଟ କେତେ ହେବ? 5। ତାପରେ 3.5ର ଇନକ୍ରିଜ୍ ହେଲେ ଯାଇକି ତମର କେତେ ହେଉଛି? ତମର 8.5 ହେଉଛି ନା, ସେଥିପାଇଁ ତ ତମର କେତେ ହେବ ଆନ୍ସର? 5 ହେବ ଏଇଟା। ବୁଝିଗଲ? ନେକ୍ସଟ ଦେଖ, ଫାଇଣ୍ଡ the missing term. 144 ଯଦି 12 ହେଲା ପିଲାମାନେ, 16ର କେତେ ହେବ? ସବୁ ଏଇଟା ତମେ ଜାଣିଛ, 16ର ସବୁ 4 ଜାଣିଛ। ଏଇଟା ସବୁଠୁ ସହଜିଆ କ୍ୱେଶ୍ଚିନ୍ ଏଇଟା। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, find the missing term. A B C E F G ହେଲା, ତ MNO କେତେ ହେବ ପିଲାମାନେ? MNO ତମର ହେଇଯିବ ପିଲାମାନେ କ'ଣ? ବି ହେଇଯିବ, I J K। ଠିକ ଅଛି, ଦେଖ, ଯଦି ଭଲଟା ଖରାପ ହୁଏ ତେବେ ରାତ୍ରିଟା କ'ଣ ହେବ ପିଲାମାନେ? ଅବଭିୟସଲି ରାତ୍ରିଟା କ'ଣ ହେବ? ଦିନ। ତାପରେ ଦେଖ, ଦେଇଛି ଅକ୍ଷରର ନିମ୍ନଲିଖିତ କ୍ରମରେ କେତେ ୱାଇ, ଠିକ ଅଛି, ୱାଇ ତୁରନ୍ତ ଭି ପୂର୍ବରୁ ଏବଂ ତୁରନ୍ତ ଭି ଦ୍ୱାରା ଅନୁସରଣ କରାଯାଏ। ତ ଏଇଟା ଦେଖିବ ପିଲାମାନେ, 3 ହେବ। ଏଇଟା କ'ଣ ହେବ? ସି ହେଇଯିବ ଅପସନ୍ ତମର 3। ତାମାନେ ସେ କହିଛି Y immediately preceded by V। V ପରେ ୱାଇ କୋଉଠିରେ ଅଛି ଦେଖିବ, ତିନିଟା ଅଛି ସେମିତି। ଦେଖ, କଦଳୀ କମଳା ଫଳ ମଧ୍ୟରେ, ଯଦି କଦଳୀ କମଳା ଫଳ ମଧ୍ୟରେ ବନେଇବାକୁ କହିଲା, ତାହେଲେ ଏମିତି ବନେଇବ ଏଇଟା। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, ନିମ୍ନଲିଖିତ କ୍ରମରେ କେତେ ଜି ଅଛନ୍ତି ଯାହା ତୁରନ୍ତ ବି ଦ୍ୱାରା ଅନୁସରଣ କରାଯାଇଛି? ତ ବି ଦ୍ୱାରା ଜି ରହିବ, ତାପରେ ପି ରହିବ। ତୁରନ୍ତ ପି ଦ୍ୱାରା ପୂର୍ବରୁ କହିଛି, how many G are there in the following sequence which are immediately followed by B? ତା ଅର୍ଥ ବି ଏମିତି ଅଛି, followed by B as well as immediately preceded by P। ଏମିତି କୋଉ କୋଉଥିରେ ଅଛି କହିବ ତମେ। ଠିକ ଅଛି, ଏଇଟା ନାହିଁ ତ ତମର କ'ଣ ହେବ ଆନ୍ସର? ଆନ୍ସର ହେଇଯିବ ପିଲାମାନେ, ଏଇଟା ଦୁଇଟି ଅଛି। କେତୋଟି ଅଛି? ଦୁଇଟି ଅଛି। କୋଉଠି କହିଲ? ପ୍ରଥମେ କିଏ ଆସିବ? ପ୍ରଥମେ ତମର କିଏ ଆସିବ ପିଲାମାନେ? How many G are there? ତ ପି ଆସିବ, ଜି ଆସିବ, ବି ଆସିବ। ଦେଖ, ପି ଜି ବି ଏଇଠି ଅଛି। ଠିକ ଅଛି, ପି ଜି ବି ଏଇଠି ଅଛି। ଠିକ ଅଛି, ଆଉ ଗୋଟେ ଥିବ ପି ଜି ବି। ତ ଦେଖିବ, ତ ଏଇଟା ହେଇଯିବ ତମର ଦୁଇଟା। ନେକ୍ସଟ ଦେଖିବା। ଦେଖ, ଯଦି ସୋମବାର ସି ଭାବେ କୋଡ୍ କରାଯାଏ, ମଙ୍ଗଳବାରକୁ ଡି ନିଆଗଲା, ବୁଧବାରକୁ ଇ ନିଆଗଲା, ତ ଏହିପରି ଶନିବାରକୁ କ'ଣ ହେବ? ଅତି ସାଧା କ୍ୱେଶ୍ଚିନ୍ ପିଲାମାନେ, ଏଚ୍ ହେବ। ଠିକ ଅଛି, ଦେଖ, ସୁନୀଲର ତିନି ଭାଇ ଦୁଇ ଭଉଣୀ ଅଛନ୍ତି। ତାଙ୍କ ପତ୍ନୀଙ୍କର ଚାରି ଭାଇ ଓ ଜଣେ ମା ଅଛନ୍ତି। ଯଦି ସେମାନେ ସମସ୍ତେ ଗୋଟିଏ ସ୍ଥାନରେ ଭେଟନ୍ତି, ତେବେ ପୁରୁଷ ଓ ମହିଳାଙ୍କ ଅନୁପାତ କେତେ? ଏଇଟା ଗଣିଦେବ ତମାନେ।
ଗଣିଦେଲେ କେତେ ହେବ? ସେମାନଙ୍କର ଅଛନ୍ତି କେତେ ପିଲାମାନେ? ସେମାନଙ୍କର ଅଛନ୍ତି ତମର 3, 8 ହେଲେ, ଆଉ ଏଇଟା ହେଲା 4, 8:4। କୋଉଟା? ଏଇଟା। ବୁଝିଲ? ଦେଖ, ଯଦି ବ୍ୟୁଟିଫୁଲ ଶବ୍ଦର ଅକ୍ଷର ଗୁଡ଼ିକ ବର୍ଣ୍ଣମାଳା ଭାବରେ ସଜାଯାଏ, ତେବେ କେଉଁ ଅକ୍ଷର ଶେଷରୁ ତୃତୀୟ ଅକ୍ଷର ହେବ? ବର୍ଣ୍ଣମାଳା ହିସାବରେ ସଜାଇଲେ ପିଲାମାନେ କ'ଣ ହେବ ତମର? ତମର ଏଫ୍, ଏଫ୍ ହେବ ତୃତୀୟ ଅକ୍ଷର। ନେକ୍ସଟ ଯିବା। ଦେଖ, Eka is taller than Barla but shorter than Rabani. If Tarani is shortest, then who is the tallest? Tallest କିଏ ହେବ? ଟଲେଷ୍ଟ ହେଇଯିବ ତମର କିଏ? ବି ଅପସନ୍ ତମର ରବନି। ଠିକ ଅଛି, ରାବଣୀ ଦେଇଛି ତମର, ରବନି। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମର ଦେଇଛି, ପାଞ୍ଚ ଜଣ ଛାତ୍ର ଦୀପ୍ତି, ଏଶାନ, ଫରହାନ, ଠିକ ଅଛି, ତାପରେ ଗୋନସାଲଭେସ ଏବଂ ପ୍ରିୟା ଏକ ବେଞ୍ଚରେ ବସିଛନ୍ତି। ଦୀପ୍ତି ଏଶାନଙ୍କ ଡାହାଣ ପାଖରେ ବସିଛି। ତିନି ଜଣ ଦୀପ୍ତିଙ୍କ ଡାହାଣ ପାର୍ଶ୍ୱରେ ବସିଛନ୍ତି। ଏଶାନ ଏବଂ ପ୍ରିୟାଙ୍କ ମଧ୍ୟରେ ତିନି ଜଣ ବସିଛନ୍ତି। ମଝିରେ କିଏ ବସିଛି? ପାଞ୍ଚ ଜଣ ଅଛନ୍ତି ପିଲାମାନେ। ତ ମଝିରେ କିଏ ବସିଛି ପିଲାମାନେ? ଯେ ହେଲେ କିମ୍ବା ଆସିବ ଏଇଟା। ତ କିଏ ହେବ ତମର? ବି, ହୁଏତ ଏଶାନ କିମ୍ବା ଦୀପ୍ତି। ନେକ୍ସଟ ଦେଖ, ଦିଆଯାଇଥିବା ବିକଳ୍ପରୁ କେଉଁ ଚିହ୍ନ ପରିବର୍ତ୍ତେ ନିମ୍ନ ଦିଆଯାଇଥିବା ସମୀକରଣ ସତ୍ୟ କରିବ? ତ ଏଇଟା ପିଲାମାନେ କୋଉଟା ହେବ ନା ବି ହେଇଯିବ ସଠିକ ଉତ୍ତର। ହରଣଟା କ'ଣ ହେବ ନା ଗୁଣନ କଲେ ଏଇଟା ବାହାରିବ। ଦେଖ, ଗୁଣନ କଲେ କେମିତି ହେବ? 6 ଚଉକୁ 24, ଠିକ ଅଛି, 6 ଗୁଣନ 4 24, 24ରେ 12 ମିଶିଲେ ଯାଇକି ତମର କେତେ ହେଉଛି? 36। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ଏକ କ୍ରିକେଟ ଋତୁରେ ଭାରତ ଦୁଇଥର ଜିମ୍ବାୱେକୁ ପରାସ୍ତ କରିଥିଲା, ୱେଷ୍ଟଇଣ୍ଡିଜକୁ ଦୁଇଥର ଭାରତକୁ ପରାସ୍ତ କରିଥିଲା, ଜିମ୍ବାୱେ ୱେଷ୍ଟଇଣ୍ଡିଜକୁ ଦୁଇଥର ପରାସ୍ତ କରିଥିଲା, ଭାରତ ଦୁଇଥର ଶ୍ରୀଲଙ୍କାକୁ ପରାସ୍ତ କରିଥିଲା ଏବଂ ୱେଷ୍ଟଇଣ୍ଡିଜ ଦୁଇଥର ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। କେଉଁ ଦେଶ ଅଧିକାଂଶ ଥର ହାରିଛି? ତ ପିଲାମାନେ ଦେଖ, ଏମିତି ଗୁନ୍ଦଲେଇକି ତମର କ୍ୱେଶ୍ଚିନ୍ ଆସିବ। ତ ଦେଖିବ, ଭଲ ଭାବେ ଲେଖିବ। ଦେଖ, ଭାରତ ଦୁଇଥର ଭାରତ ମାନେ ବି ଲେଖୁଛି, କାହାକୁ ହରାଇଲା? ଜିମ୍ବାୱେକୁ ଦୁଇଥର। ଜିମ୍ବାୱେ ଦୁଇଥର କାହାକୁ ହରାଇଲା? ଭାରତକୁ ହରାଇଲା। ସମାନ ସମାନ ହେଇଗଲେ ମାନେ। ଜିମ୍ବାୱେ ୱେଷ୍ଟଇଣ୍ଡିଜକୁ ଦୁଇଥର ହରାଇଲା, ଜିମ୍ବାୱେ ୱେଷ୍ଟଇଣ୍ଡିଜକୁ ଦୁଇଥର ହରାଇଲା, ଠିକ ଅଛି, ଦୁଇଥର ପରାସ୍ତ କଲା। ଭାରତ ଦୁଇଥର ଶ୍ରୀଲଙ୍କାକୁ ହରାଇଲା। ପୁଣି ଭାରତ କାହାକୁ ହରାଇଲା? ଶ୍ରୀଲଙ୍କାକୁ ହରାଇଲା, ଶ୍ରୀଲଙ୍କାକୁ ପରାସ୍ତ କଲା। ଏବଂ ୱେଷ୍ଟଇଣ୍ଡିଜକୁ ଦୁଇଥର ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। ୱେଷ୍ଟଇଣ୍ଡିଜ ପୁଣି କ'ଣ କରିଥିଲା ନା ଶ୍ରୀଲଙ୍କାକୁ ଦୁଇଥର ହରାଇଥିଲା। ଠିକ ଅଛି। ତ ଦେଖ, ଏଇଠି ଶ୍ରୀଲଙ୍କା ହିଁ ଆସୁଛି ବେଶୀ ଟାଇମ୍, ଠିକ ଅଛି ନା? ତମର କିଏ ଆସିଛି? ଶ୍ରୀଲଙ୍କା। ତ ଶ୍ରୀଲଙ୍କା ମାରିବ। ଠିକ ଅଛି, ଲେଖିଦେବ, ଜାଣିଯିବ। ତାପରେ ଦେଖ, ଯଦି ଜାନୁଆରୀ 12,000 ପାଇଁ ଛିଡ଼ା ହୁଏ, ଫେବୃଆରୀ 21,000 ପାଇଁ ହୁଏ, ତେବେ ଏଇ ସବୁ ଯାକ କେତେ ହେବ? ଏଇଟା ତମେ ମୋତେ କମେଣ୍ଟ ଜଣେଇବ। ଗୋଟେ ନମ୍ବର ମୁଁ ତମକୁ ଦଉଛି, କମେଣ୍ଟ ତମେ ମୋତେ ଜଣେଇବ। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ଦିନେ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପୂର୍ବରୁ ଦୁଇ ବନ୍ଧୁ ଶିଳ୍ପା ଏବଂ ଇତିଶ୍ରୀ ପରସ୍ପର ସହିତ ମୁହାଁମୁହିଁ କଥା ହେଉଥିଲେ। ଯଦି ଇତିଶ୍ରୀଙ୍କ ଛାୟା ତାଙ୍କ ଡାହାଣ ପାର୍ଶ୍ୱରେ ଥିଲା, ଶିଳ୍ପା କେଉଁ ଦିଗକୁ ସାମ୍ନା କରୁଥିଲେ? ପିଲାମାନେ, ମୋର ଏଇଟା କ'ଣ? ଡାହାଣ କଲେ ଦକ୍ଷିଣ ଦିଗକୁ ସେ କରିଥିବେ ବାଧ୍ୟ। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ଜଣେ ବ୍ୟକ୍ତି ପଶ୍ଚିମ ଆଡ଼କୁ ମୁହାଁଇଛନ୍ତି। ଗୋଟିଏ ସ୍ଥିତିରେ ଠିଆ ହୋଇ ସେ ଘଣ୍ଟାର ଦିଗରେ 45 ଡିଗ୍ରୀ ମୋଡ଼ିଲେ। ତାପରେ ସେ ଘଣ୍ଟାର ଦିଗରେ 180 ଡିଗ୍ରୀ ମୋଡ଼ିଲେ। ଶେଷରେ ସେ ଘଣ୍ଟାର ବିପରୀତ ଦିଗରେ 270 ଡିଗ୍ରୀ ବୁଲିଲେ। ତ 270 ଡିଗ୍ରୀ ଘଣ୍ଟାର ବିପରୀତ ଦିଗରେ ଯିବା ପୂର୍ବରୁ ସେ କେଉଁ ମୁହଁକୁ ହୋଇଥିଲେ? ତ ପିଲାମାନେ, ଏଇଟା କେତେ ହେବ ତମର? କୋଉ ମୁହଁକୁ ହୋଇଥିଲେ? ଏଇଟା ହେଇଥିଲେ ଦକ୍ଷିଣ ପୂର୍ବ ମୁହଁକୁ। ଠିକ ଅଛି। ଯଦି ତାଲଚେରକୁ 63 ଲେଖାଯାଏ, ତେବେ ଚଣ୍ଡୀପୁରକୁ କ'ଣ ଲେଖାଯିବ? ଚଣ୍ଡୀପୁରକୁ କ'ଣ ଲେଖାଯିବ ପିଲାମାନେ? 92। ଠିକ ଅଛି। କିଏ କିଏ ଜାଣିଲ କେମିତି ହେଲା, ମୋତେ କମେଣ୍ଟ ଜଣେଇବ। ଆଉ କିଏ କିଏ ନ ଜାଣିଲ ଯଦି ମୁଁ କହିବି ତମମାନଙ୍କୁ, ଟେଲିଗ୍ରାମରେ କହିବି, ଦେଖିବ। ଠିକ ଅଛି, ତାର ଆନ୍ସର। ନେକ୍ସଟ ଦେଖ, ନିମ୍ନ ଦିଆଯାଇଥିବା ଚିତ୍ର କ୍ରମରେ ପରବର୍ତ୍ତୀ ସଂଖ୍ୟା କେଉଁ ସଂଖ୍ୟା ଆସିବ? କେଉଁ ସଂଖ୍ୟା ଆସିବ ପିଲାମାନେ? ଏଇଟା ହେଇଯିବ ତମର ସି। ଠିକ ଅଛି। ଦେଖ, ନେକ୍ସଟ ଦେଇଛି ତମର ଏମିତି ମୁଁ ଗୋଟେ କରିଥିଲି। ପ୍ଲସର ଅର୍ଥ ହେଲା ହରଣ, ମାଇନସର ଅର୍ଥ ହେଲା ଗୁଣନ। ଠିକ ଅଛି। ହରଣର ଅର୍ଥ ହେଲା ଗୁଣନ, ସରି, ପ୍ଲସ୍, ସରି, କ'ଣ ନା ପ୍ଲସ୍। ଠିକ ଅଛି। ତ ଯଦି ପ୍ଲସ୍ ହେଲା, ତାହେଲେ ମାଇନସ୍, ଆଉ ପ୍ଲସ୍ର ଅର୍ଥ ହେଲା ମାଇନସ୍। ତ ଏଟାକୁ ସମାଧାନ କରିବ କହିଲେ ତମର କେତେ ଆସିବ ପିଲାମାନେ? 2 ଆସିବ, ଦେଖିବ। ଠିକ ଅଛି। କରେଇଛି ମୁଁ ଅଲରେଡ଼ି, ତ କରିବାକୁ ଚେଷ୍ଟା କରିବ, ନହେଲେ କମେଣ୍ଟ ଜଣେଇବ।
ନେକ୍ସଟ ଦେଖ, 75 ନମ୍ବର ଚିତ୍ର ଦେଖୁଛ ତ, ଚିତ୍ର କୋଉ ସର୍ତ୍ତ ପୂରଣ ହେବ? ଏଇଟା ହେଇଯିବ ତମର କ'ଣ ନା ସି। କ'ଣ ହେବ ପିଲାମାନେ? ସି ହେଇଯିବ ତମର ସଠିକ ଉତ୍ତର। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ଦିଆଯାଇଥିବା ସଂଖ୍ୟା ମଧ୍ୟରେ ଅସାମଞ୍ଜସ୍ୟ ଶବ୍ଦ। ଦେଖ ପିଲାମାନେ, ଅସାମଞ୍ଜସ୍ୟ ଶବ୍ଦ ଦେଖ, ଏଇଟା ଗୋଟେ 17, 13 ଆଉ 37 ହେଲା କ'ଣ ମୌଳିକ ସଂଖ୍ୟା। ଖାଲି 33 ଗୋଟେ ମୌଳିକ ସଂଖ୍ୟା ନୁହେଁ। ତ ଏଇଟା ହେଇଯିବ କ'ଣ ନା 33। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ନିମ୍ନରେ ଏ ଏ ପର୍ଯ୍ୟନ୍ତ ବର୍ଣ୍ଣମାଳା ସହିତ ଦିଆଯାଇଥିବା କାଗଜର ଏକ କ୍ୟୁବ୍ ଗଠନ କରିବାକୁ ଫୋଲ୍ଡ କରାଯାଇଛି। କ୍ୟୁବ୍ର ବିପରୀତ ପାର୍ଶ୍ୱରେ କେଉଁ ଯୋଡ଼ି ବର୍ଣ୍ଣମାଳା ରହିବ? ତ କୋଉଟା ରହିବ ପିଲାମାନେ? ଏଇଟା ରହିବ ତମର BD, F ଆଉ AC। ଠିକ ଅଛି। ନେକ୍ସଟ ଦେଖ, ଯଦି ଉଦ୍ଭିଦ ଗୁଡ଼ିକ ଉଦ୍ଭିଦ ବିଜ୍ଞାନ, ସଂଖ୍ୟା ଗୁଡ଼ିକ କ'ଣ? ସଂଖ୍ୟା ଗୁଡ଼ିକ କ'ଣ ପିଲାମାନେ? ଗଣିତ ଜାଣିଛ। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ଏକ ପରୀକ୍ଷାରେ ଜଣେ ଛାତ୍ରୀ 25ଟି ପ୍ରଶ୍ନର ସଠିକ ଉତ୍ତର ଦେଇଥିଲେ ଏବଂ 60 ନମ୍ବର ହାସଲ କରିଥିଲେ। ସେ ଦୁଇ ପ୍ରକାର ପ୍ରଶ୍ନ ଥିଲା, ଅର୍ଥାତ୍ 2 ନମ୍ବର ଆଉ 4 ନମ୍ବର। ତେବେ ସେ 2 ନମ୍ବର କେତେ ପ୍ରଶ୍ନ ସଠିକ ଉତ୍ତର ଦେଇଥିଲେ ପିଲାମାନେ? ଏଇଟା ହେଇଯିବ 2 ନମ୍ବର 20ଟି। କେତେଟି? 20ଟି। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ଦିଆଯାଇଥିବା ଚିତ୍ରର ଜଳ ପ୍ରତିଛବି ଖୋଜନ୍ତୁ। ଜଳର ପ୍ରତିଛବି, ଜଳ ଦେଇଛି ନା? ହଁ, ୱାଟର ଇମେଜ, ୱାଟର ଇମେଜ। ତ ୱାଟର ଇମେଜ କହିଲେ କ'ଣ ହବ ପିଲାମାନେ? ଏହାର ୱାଟର ଇମେଜ ହେଇଯିବ ତମର ବି। କ'ଣ ହବ? ବି। ଠିକ ଅଛି। ବି ହେବ ନା କ'ଣ ହବ? ଏଇଟାର ୱାଟର ଇମେଜ ମାନେ ୱାଟର ଇମେଜ, ହଁ, ବି ହିଁ ହେବ। ବି ହେବ ନା, ସରି, ସି ହେବ ନା, ବି କେମିତି ହେବ? ସି, ସି ଆସିବ। ଆନ୍ସର ଆସିବ କ'ଣ? ସି। କେତୋଟି ବର୍ଗ ରହିଛି ପିଲାମାନେ? ବର୍ଗ କଥା କହିଲେ ପିଲାମାନେ, କେତୋଟି ବର୍ଗ ରହିଛି? 17ଟି ବର୍ଗ ରହିଛି। କେତୋଟି ନା 17ଟି। ନେକ୍ସଟ ଦେଖିବା। ଦେଖ, କ୍ରିକେଟ ବ୍ୟାଟ୍ ହେଲେ ହକି କ'ଣ? ହକି ଷ୍ଟିକ୍। ଠିକ ଅଛି, ହକି ଷ୍ଟିକ୍ ହେଇଯିବ ତମର। ତାପରେ ଦେଖ, 83, ବିକଳ୍ପରେ ଦିଆଯାଇଥିବା ଭେନ୍ ଡାଇଗ୍ରାମ ଗୁଡ଼ିକ ମଧ୍ୟରୁ କେଉଁଟି ଦିଆଯାଇଥିବା ଆଇଟମ୍ ମଧ୍ୟରୁ ସମ୍ପର୍କକୁ ସର୍ବୋତ୍ତମ ପ୍ରତିନିଧିତ୍ୱ କରେ? ତୁମେ, ମୁଁ, ସମସ୍ତେ। ଦେଖ, ତୁମେ, ମୁଁ, ସମସ୍ତେ ମାନେ କ'ଣ? ଦେଖ, ତୁମେ, ମୁଁ ଆଉ ସମସ୍ତେ ଏମିତି କୋଉଠି ଦେଇଛି? ଏଇଟା ଅପସନ୍ ସି। ଠିକ ଅଛି ପିଲାମାନେ। ତାପରେ ଦେଖ ନେକ୍ସଟ 84, ନିମ୍ନରେ ଦିଆଯାଇଥିବା ଅନିୟମିତ ସଂଖ୍ୟାର କେତେ ସଂଖ୍ୟାର ସେମାନଙ୍କର ତୁରନ୍ତ ବାମ ପାର୍ଶ୍ୱ ଏବଂ ତୁରନ୍ତ ଡାହାଣ ପାର୍ଶ୍ୱର ଅସାମଞ୍ଜସ୍ୟ ସଂଖ୍ୟା ରହିଛି? କେତେ ଏଇଟା ତମର? 4। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ଦିଆଯାଇଥିବା ସୂଚନାକୁ ଧ୍ୟାନର ସହ ଅଧ୍ୟୟନ କରନ୍ତୁ ଏବଂ ଉତ୍ତର ଦିଅନ୍ତୁ। ଏକ ନିର୍ଦ୍ଦିଷ୍ଟ କୋଡ ଭାଷାରେ ବର୍ତ୍ତମାନ ଭଲ ସମୟ ଚା ଗା ମୋ ଭଲ ବସ୍ ଭଲ ଗାଟା ହା ଟାଇମ୍ is up ଟା ଚାଟା ଫାନ୍ ଭାବରେ ଦିଆଯାଇଛି। ତ 85 ନମ୍ବର କ'ଣ ହେବ ପିଲାମାନେ? ଫ୍ୟାନ୍ ହେଇଯିବ ଆନ୍ସର। କେମିତି ହେଲା ପିଲାମାନେ ଏଇଟା? ଦେଖ, ଏଇଟାକୁ ଦେଖିବ, ଭଲ ଭାବରେ ଦେଖିବ ପିଲାମାନେ। ଦେଖ, ଏଇଟା କ'ଣ ହେଇଛି ନା, ଦେଖ, ବର୍ତ୍ତମାନ ଭଲ ଭଲ ଆମକୁ କ'ଣ ମାଗିଛି? ଅଫ୍ ପାଇଁ କୋଡ୍। ଅଫ୍ କୋଉଠି ଅଛି? ଅଫ୍ ଅଛି ଏଇଠି। କୋଉଠି ଅଛି ଅଫ୍? ଅଫ୍ ଅଛି ଏଇଠି ଅଛି। ଅଫ୍ ଅଛି ଏଇଠି। ଅଫ୍ରେ କ'ଣ ଅଛି? ଫ୍ୟାନ୍ ଅଛି, ଟା ଅଛି, ଚା ଅଛି। ତ ଟା ଏଇଠି ଅଛି, କିନ୍ତୁ ଏଇଠି ତମର କ'ଣ ଫ୍ୟାନ୍ ନାହିଁ। ଠିକ ଅଛି। ତ ଏଇଟା ତମେ କାଟିବ ବା ଅଫ୍ ନାହିଁ, ଏଇଟା କଟିଲା ତମର। ଏଇଟା ହବନି, ଟା ହବନି, ଟା ଅଛି ଏଇଠି। ତ ସବୁ ତମର ରହିଲା କ'ଣ? ଖାଲି ରହିଲା ଫ୍ୟାନ୍। ଠିକ ଅଛି। ଦେଖ, ଦିଆଯାଇଥିବା ଚିତ୍ରର ତ୍ରିକୋଣ ସଂଖ୍ୟା ଖୋଜନ୍ତୁ। ତ ତ୍ରିକୋଣ ତ୍ରିଭୁଜ ସଂଖ୍ୟା, ତ୍ରିକୋଣ ମାନେ ତ୍ରିଭୁଜ ଖୋଜିବ ତମେ। ତ୍ରିଭୁଜ ସଂଖ୍ୟା କେତେ ହେବ ତମର? 12। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ଏକ ବାକ୍ସରେ ଚକୋଲେଟର ଷ୍ଟକ୍ ଦୈନିକ ଅଧା ହ୍ରାସ ପାଏ। ଯଦି 10 ଦିନ ଶେଷରେ ବାକ୍ସରେ 1000ଟି ଚକୋଲେଟ୍ ଥାଏ, ତେବେ 8 ଦିନ ଶେଷରେ ଅନେକ କିପରି ଚକୋଲେଟ୍ ରହିବ? ତ ପିଲାମାନେ, ଏଇଟା ରହିବ 450ଟି। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ଦିଆଯାଇଥିବା ଚିତ୍ରର ମିଟର ପ୍ରତିଛବି କ'ଣ? ଏହାର ପ୍ରତିଛବି ପିଲାମାନେ, ଏହାର ଯଦି ପ୍ରତିଛବି ଆମେ ଏଇପଟେ ଦେଇଛି ପ୍ରତିଛବି ହବ। ତ ଏଇପଟେ ପ୍ରତିଛବି କୋଉଟା ହବ? ସି ହେଇଯିବ ଆନ୍ସର ତମର। କ'ଣ ହବ ନା ସି। ନେକ୍ସଟ ଦେଖିବା। ଦେଖ, ଯଦି ଟଫି ପାଇଁ 119 ହୁଏ, ତ ବିସ୍କିଟ ପାଇଁ କ'ଣ ହବ? ବିସ୍କିଟ ପାଇଁ ହେବ 83। ଠିକ ଅଛି। ଦେଖ, ଲାଷ୍ଟ ନମ୍ବର ଦେଖିବା। ନିମ୍ନରେ ଦିଆଯାଇଥିବା ତିନୋଟି ଶବ୍ଦର ନିଖୋଜ ଅକ୍ଷର ଖୋଜନ୍ତୁ। ଏଇଟା ଜାଣିଛ, ଗୁଡ୍ ହେବ ଏଇଟା। ଠିକ ଅଛି। ଗୁଡ୍ ମର୍ଣ୍ଣିଂ ଟିଚର ହେବ। ତ କୋଉଟା ହେବ? ବି। ଠିକ ଅଛି। ତ ଏଇଟା ରହିଲା ତମର ସବୁ କୋଶ୍ଚିନ୍। ଯେଉଁମାନେ ପ୍ରଥମେ ଭିଡ଼ିଓ ଦେଖିଛ, ତମମାନେ 90ଟା କମ୍ପ୍ଲିଟ୍ ହେଲା। ଠିକ ଅଛି। ଓକେ ପିଲାମାନେ, thank.